ଦେଶବ୍ୟାପୀ ଅତି ଆନନ୍ଦ ଉତ୍ସାହର ସହିତ ଦେଶପ୍ରେମର ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି 80ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କରିଥିଲା ଭାରତ। 2026 ମସିହା ସାରା ଭାରତରେ 80ତମ ସ୍ୱାଧୀନତା ଦିବସ ପାଳନ କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଢ଼ାଖଣ୍ଡ ମଠସାହି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ତେବେ ଆସନ୍ତୁ ଦେଖିବା ଆମ ରିପୋର୍ଟର ଶ୍ରଦ୍ଧାଙ୍କ ରିପୋର୍ଟ।
ଅଢ଼ାଖଣ୍ଡ ମଠସାହି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ସ୍ୱାଧୀନତା ଦିବସ ବହୁତ ଧୁମଧାମରେ ପାଳନ କରାଯାଇଥିଲା ଏବଂ ସ୍ୱାଧୀନତା ଦିବସର ସେ ସଭାରେ ଆମର ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟା, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ ଉପସ୍ଥିତ ଥିଲେ। ଆମେ ଏଠି ପତାକା ଉତ୍ତୋଳନ କରି ଗ୍ରାମ ପରିଭ୍ରମଣରେ ଯାଇଥିଲୁ। ଗ୍ରାମ ପରିଭ୍ରମଣରେ ଗାଁ ସାରା ପିଲାମାନେ ଆମର ଜାତୀୟ ସଙ୍ଗୀତ ଗାନ ଏବଂ ବିଭିନ୍ନ ପ୍ରକାର ଭାରତ ମାତା କି ଜୟ, ସ୍ୱାଧୀନତା ଦିବସ କି ଜୟ ପ୍ରତିଧ୍ୱନିରେ ପ୍ରକମ୍ପିତ କରୁଥିଲେ ଆମର ଗାଁର ପରିବେଶକୁ। ତା ସହିତ ପିଲାମାନେ ସମ୍ପୂର୍ଣ୍ଣ ଗ୍ରାମକୁ ପରିଭ୍ରମଣ କରି ଆସି ବିଦ୍ୟାଳୟରେ ପହଞ୍ଚି ଆମର ସାଧାରଣ ସଭାର ଆୟୋଜନ କରାଯାଉଛି। ଆମର ବିଦ୍ୟାଳୟରେ ଯେଉଁ ସାଧାରଣ ସଭାଟା ଏବେ କରାଯାଇଛି, ସେ ସଭାରେ ଆମର ପୂର୍ବରୁ ଯେଉଁ ପ୍ରତିଯୋଗିତା ସବୁ କରାଯାଇଥିଲା, ଡିବେଟ୍, କୁଇଜ୍, ସଙ୍ଗୀତ, ଏସେ କମ୍ପିଟିସନ, ନାଚ, ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ଆମର ଏଠାରେ ପୁରସ୍କୃତ କରାଯାଇଛି ଏବଂ ପିଲାମାନେ ଏହି ପୁରସ୍କାର ପାଇ ବହୁତ ଖୁସି ଅନୁଭବ କରୁଛନ୍ତି। ପିଲାଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟର ଆୟୋଜନ କରାଯାଇଛି। ତାଙ୍କର ଯାହା ମେନୁ ଥିଲା, ମେନୁକୁ ବାଦ ଦେଇ ଅନ୍ୟ ପ୍ରକାର ମଧ୍ୟ କିଛି ଖାଦ୍ୟ ଆମେ ଆୟୋଜନ କରୁଛୁ ପିଲାଙ୍କ ପାଇଁ ଏବଂ ଆମର ଯେଉଁ ଅତିଥି ଆସିଛନ୍ତି, ଅତିଥିଙ୍କ ପାଇଁ ମଧ୍ୟ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି।
1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏଇ ଆମ ଦେଶକୁ ସ୍ୱାଧୀନ କରିବା ପଛରେ କେତେ ବୀରମାନଙ୍କ ହାତ ଅଛି। ଆମ ଦେଶ ସେମିତି ସ୍ୱାଧୀନ ହେଇଯାଇନଥିଲା। ଏ ଦେଶକୁ ସ୍ୱାଧୀନ କରିବା ପଛରେ କେତେ ବୀରମାନେ ଫାଶୀ ଖୁଣ୍ଟକୁ ଆଲିଙ୍ଗନ କରିଦେଇଥିଲେ। କୋଟି କୋଟି ଲୋକ ନିଜର ପ୍ରିୟଜନଙ୍କୁ ହରାଇଥିଲେ। କେତେ ଲୋକଙ୍କ ପ୍ରାଣ ଯାଇଥିଲା ଆମ ଦେଶକୁ ସ୍ୱାଧୀନ କରିବା ପଛରେ। ଆମେ ନିଜକୁ ଗର୍ବିତ ମନେ କରୁଛୁ ସେଇ ବୀରମାନଙ୍କ ପାଇଁ। ଆଉ ସେଇ ବୀରମାନେ ଆମକୁ ଏକ ସ୍ୱାଧୀନ ଭାରତର ପରିଚୟ ଦେଇଛନ୍ତି। ତେଣୁ ଏଇ ଦିନକୁ ଆମେ ହସ ଉଲ୍ଲାସରେ କଟାଇବାର ଦିନ ନୁହଁ। ଏହା ହେଉଛି ସେଇ ଦିନ ଯେଉଁଦିନ ଆମେ ଦାସତ୍ୱର ଶୃଙ୍ଖଳ ଭାଙ୍ଗି ସ୍ୱାଧୀନତାର ସୂର୍ଯ୍ୟ ଉଦୟ ହେଇଥିଲା। ସେଇଥିପାଇଁ ଆମ ବିଦ୍ୟାଳୟରେ କେତେ ପ୍ରତିଯୋଗିତା ହୋଇଥିଲା ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ଯେପରିକି debate, song, drawing, GK, creative writing, ଏମିତି କିଛି ପ୍ରତିଯୋଗିତା ହୋଇଥିଲା। ଅଗଷ୍ଟ 15 ଦିନ ଆଜି ଆମେ ପତାକା ଉତ୍ତୋଳନ କଲୁ, ଯୋଉ ଜନଗଣ ମନ ଆଦି ଗୀତ ବୋଲିଲୁ, ଗ୍ରାମ ପରିକ୍ରମା କଲୁ। ଆମେ ଯେତେବେଳେ ଗ୍ରାମ ପରିକ୍ରମା ସାରି ଏବେ ଆସିଲୁ ଏବଂ ଏବେ ଗୋଟେ ସଭାର ଆୟୋଜନ ହେଉଛି, ସେ ସଭାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ।
ଆଜି ହେଉଛି ଭାରତ ମାତାର 80ତମ ସ୍ୱତନ୍ତ୍ରତା ଦିବସ। ଏହି ସ୍ୱତନ୍ତ୍ରତା ଦିବସ ପ୍ରତିବର୍ଷ ଆମ ଅଢ଼ାଖଣ୍ଡ ମଠସାହି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମହାଡମ୍ବରେ ପାଳନ କରାଯାଏ। ଏବର୍ଷ ମଧ୍ୟ ଆଉ କିଛି ନିଆରା ଆଡମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାକି ବିଭିନ୍ନ ପିଲା କିଏ ମହାତ୍ମା ଗାନ୍ଧୀ, କିଏ ଭାରତ ମାତା, କିଏ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଇତ୍ୟାଦି ପୋଷାକରେ ବିଭୂଷିତ ହେଇ ଏହି ପରିବେଶକୁ ଆହୁରି ସୌନ୍ଦର୍ଯ୍ୟମୟ କରିଛନ୍ତି ଏବଂ ଭାରତ ମାତାର ଆଜି ଏହି ସ୍ୱତନ୍ତ୍ରତା ଦିବସକୁ ଆହୁରି ରଙ୍ଗୀନ କରିବା ପାଇଁ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହେଇଛି। ସେ ପ୍ରତିଯୋଗିତାରେ ଅତି କମରେ 30 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଛନ୍ତି। ସେମାନଙ୍କୁ ବର୍ତ୍ତମାନ ସଭାରେ ତାଙ୍କୁ ତାଙ୍କର ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଏହା ହେଉଛି ଆଜିର ବିଶେଷ କାର୍ଯ୍ୟକ୍ରମ ଏବଂ ପିଲାମାନେ ମଧ୍ୟ ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବ। ପିଲାମାନେ ସଭାରେ ଉପସ୍ଥିତ ହେଇସାରିଲେଣି। ଆମେ ସଭା କାର୍ଯ୍ୟ ଆରମ୍ଭ କରି ପିଲାମାନଙ୍କୁ ସେମାନଙ୍କର କୃତିତ୍ୱର ପ୍ରମାଣ ନିଶ୍ଚିତ ଦେବୁ ଏବଂ ଏଇଭଳି ଏକ ନିଆରା ଢଙ୍ଗରେ ପାଳନ କରାଯାଉଥିବା ଆମ ବିଦ୍ୟାଳୟର ଏହି କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଆନନ୍ଦର ସହିତ ଉପଭୋଗ କରୁ।
ଆଜି ଆମର ଅଗଷ୍ଟ 15 ପାଳନ କରାଯାଇଥିଲା। ଆମର ପତାକା ଉତ୍ତୋଳନ କଲୁ, ଗାଁ ବୁଲିଲୁ, ବୁଲିକି ଆସିଲୁ। ଆମର 4 ଜଣ ପିଲା, 3 ଜଣ ଛାତ୍ରୀ, ମୁଁ ଏକାଟିଆ ଛାତ୍ର। ମୁଁ ଗାନ୍ଧିଜୀଙ୍କ ଆକ୍ଟିଂ କଲି।
ମୁଁ ଅଢ଼ଖଣ୍ଡ ମଠସାହି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼େ। ମୁଁ ଆଜି ଭାରତ ମାତା ହେବା ପାଇଁ ଯୋଗ୍ୟତା ନେଇଥିଲି ଆଉ ଆମର ପତାକା ଉତ୍ତୋଳନ ହେଲା, ଆମ ଗାଁ ପରିପୂର୍ଣ୍ଣ ହେଲା ଆଉ ଆମେ ସବୁ ବୁଲିକି ଆସି ଏଠି ଆୟୋଜନ କଲୁ।
ଅଢ଼ାଖଣ୍ଡ ମଠସାହି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଗଷ୍ଟ 15 ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆମର ଥିଲା। ସେ ପ୍ରତିଯୋଗିତାରେ ଝୋଟି ଥିଲା, ପ୍ରତିଯୋଗିତାରେ ଚିତ୍ରାଙ୍କନ ଥିଲା, ପ୍ରତିଯୋଗିତାରେ ଡିବେଟ୍ ଥିଲା, ପ୍ରତିଯୋଗିତାରେ ଗୀତ ଥିଲା। ତା ଦେହରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ଆମେ ପ୍ରାଇଜ୍ ଦେଇଛୁ। ଆଜି ମଧ୍ୟ ଆମର ଯେଉଁ 80ତମ ସ୍ୱାଧୀନତା ଦିବସ ପାଳନ କରାଗଲା, ଗାଁର ପିଲାମାନଙ୍କୁ ଆମେ ନେଇକି ପ୍ରଭାତ ଫେରି କରିଥିଲୁ। ପ୍ରଭାତ ଫେରି ସରିଲା ପରେ ପିଲାମାନଙ୍କୁ ଆସିକି କ୍ଲାସ ରୁମରେ ବସେଇ ମିଷ୍ଟାନ୍ନ ବଣ୍ଟନ କରିଥିଲୁ। ତା ସହିତ ମଧ୍ୟ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଅଛି। ସମସ୍ତ ପିଲାମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବେ। ତାପରେ ମଧ୍ୟ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ପିଲାମାନେ ବିଭିନ୍ନ କ୍ଲାସ ୱାଇଜ ସବୁ ଭାଗ ନେଇଛନ୍ତି। ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅଛି। ସେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତା ଦେହରେ ମଧ୍ୟ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ ମଧ୍ୟ ତାଙ୍କର ପୁରସ୍କାର ପ୍ରଦାନ କରାଯିବ।
1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଦେଶ ସ୍ୱାଧୀନ ହେବାରେ ପଛରେ ବହୁତ ମହାପୁରୁଷଙ୍କ ହାତ ଅଛି। ଏହା ହେଉଛି ଏକ ପବିତ୍ର ଦିନ। ଏହି ଦିନକୁ ଆମେ ଆନନ୍ଦ ଓ ଉଲ୍ଲାସର ସହ ପାଳନ କରୁଛୁ। ଏହି ଦିନ ଆମ ବିଦ୍ୟାଳୟରେ ଅନେକ ପ୍ରତିଯୋଗିତା ଏବଂ dance, song, creative writing, GK, drawing, debate ଇତ୍ୟାଦି ପ୍ରତିଯୋଗିତା ପାଳନ ହୁଏ ଏବଂ ଏଇ ଗୋଟିଏ ସଭା ମଧ୍ୟ ହୁଏ। ସେହି ସଭାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଏ ଏବଂ ଗୁରୁଜୀ ଗୁରୁମା ଆମକୁ କିଛି ଶିକ୍ଷା ଦେଇଥାନ୍ତି।
ଆମର ଏଇ ସ୍ୱାଧୀନତା ଦିବସ ବିଷୟରେ ଆମ ସ୍କୁଲରେ କିଛି ପାଳନ କରାଯାଉଛି। କିଛି ନିଆରା ଢଙ୍ଗରେ ଆମେ ଏହାକୁ ପାଳନ କରୁଛୁ। ଆମର ପିଲାମାନେ କିଛି ପ୍ରୋଗ୍ରାମ କରିଛୁ, ଯେଉଁମାନେ କି ପିଲାମାନେ ସେଥିରେ କୃତିତ୍ୱ ଅର୍ଜନ କରିଛନ୍ତି। ଯେଉଁମାନେ ଆମ ସ୍କୁଲରେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ଆମେ ପୁରସ୍କୃତ କରିବା ପାଇଁ ରଖିଛୁ।
ସବୁ ବିଦ୍ୟାଳୟ ଠାରୁ ଆମ ବିଦ୍ୟାଳୟରେ ନିଆରା ଭାବରେ ଅଗଷ୍ଟ 15 ପାଳନ କରାଯାଉଛି। ସେଥିପାଇଁ ମୁଁ ଆମ ଗୁରୁଜୀ ଗୁରୁମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଅଗଷ୍ଟ 15 ଆଜି ଆମେ ଆମ ବିଦ୍ୟାଳୟରେ ଗୋଟେ ସଭା କରାଯାଇଛି, ଆୟୋଜନ କରାଯାଇଛି। ଆଜି ଆମେ ଗ୍ରାମ ପରିକ୍ରମଣ କରିଛୁ, ଗ୍ରାମରେ ବିଭିନ୍ନ ସଙ୍ଗୀତ ପରିବେଷଣ କରିଛୁ। ଅଷ୍ଟମ ଶ୍ରେଣୀର ଛାତ୍ରୀମାନେ ଗୋଟେ ନୃତ୍ୟ ପରିବେଷଣ କରିବେ।
ମୁଁ ଅଢ଼ଖଣ୍ଡ ମଠସାହି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ଅଗଷ୍ଟ 15, ଆଜି ସ୍ୱାଧୀନତା ଦିବସରେ ଆମ ସ୍କୁଲରେ ବହୁତ କିଛି ଆୟୋଜନ ହେଇଛି। ଆମେ ଗାଁ ବି ବୁଲି ପରିକ୍ରମା କରିସାରିଛୁ। ସେଥିପାଇଁ ମୁଁ ଆମ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଦେବି ଆମ ପାଇଁ ଏତେ ଆୟୋଜନ କରିଥିବାରୁ। ସ୍କୁଲରେ ନିଆରା ଢଙ୍ଗରେ ଅଗଷ୍ଟ 15 ପାଳନ କରାଯାଉଛି। ଅନ୍ୟ ସ୍କୁଲମାନଙ୍କ ଠାରୁ ଆମ ସ୍କୁଲରେ କିଛି ଅଧିକ କରାଯାଉଛି। ସେଥିପାଇଁ ମୁଁ ଆମ ଗୁରୁଜୀ ଗୁରୁମାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଭାରତ ମାତାର 80ତମ ସ୍ୱନକ୍ଷତ୍ର ଦିବସ ସାରା ଭାରତ ବର୍ଷରେ ପାଳିତ ହେବା ସହିତ ଆମର ଏଇ ଅଢ଼ାଖଣ୍ଡ ମଠସାହି ଉନ୍ନୀତ ବିଦ୍ୟାଳୟରେ ମଧ୍ୟ ସବିଧି ପାଳିତ ହେଉଛି। ମନେ ପଡ଼େ 1929 ମସିହାର କଥା। ଆମର ଜାତୀୟ କଂଗ୍ରେସ ସେତେବେଳକୁ ଗଠନ ହେଇସାରିଛି। ଜାତୀୟ କଂଗ୍ରେସର ଅଧିବେଶନ ବସିଛି ଲାହୋରରେ, ବର୍ତ୍ତମାନ ଯେଉଁ ଲାହୋର ପାକିସ୍ତାନରେ ରହିଯାଇଛି। ଏଇ ଜାତୀୟ କଂଗ୍ରେସର ଅଧିନାୟକ ସେତେବେଳେ ଥିଲେ ଜବାହରଲାଲ ନେହେରୁ। ରାବି ନଦୀ କୂଳରେ ଅଧିବେଶନ ବସିଥିଲା। ସମସ୍ତଙ୍କ ମଧ୍ୟରେ ଉମଙ୍ଗ, ନିଶ୍ଚିନ୍ତ ଭାବରେ ଆମର ଦେଶ ସ୍ୱାଧୀନ ହବ। ଏଇଥିପାଇଁ 1929 ମସିହାରେ ପୂର୍ଣ୍ଣ ସ୍ୱରାଜ ପାଳିତ ହେଇଥିଲା। କିନ୍ତୁ ଦୁଃଖର କଥା, ଭାରତବର୍ଷ ସେଦିନ ଯେଉଁଦିନ ସେମାନେ ଧାର୍ଯ୍ୟ କରିଥିଲେ, ସେଦିନ ସ୍ୱାଧୀନ ହେଇପାରିନଥିଲା। ସେମାନେ ଲକ୍ଷ୍ୟ ରଖିଥିଲେ ଯେ 1930 ମସିହା ଜାନୁଆରୀ ମାସ 26 ତାରିଖରେ ଭାରତବର୍ଷର ସ୍ୱାଧୀନତା ଦିବସ ପାଳିତ ହବ। ରାବି ନଦୀ କୂଳରେ ଜବାହରଲାଲ ନେହେରୁଙ୍କର ଅଧ୍ୟକ୍ଷତାରେ ସେଦିନ ଆମର ଜାତୀୟ ପତାକା, ତ୍ରିରଙ୍ଗ ପତାକା ଉଡ଼ିଥିଲା। କିନ୍ତୁ ସେଦିନ ଭାରତବର୍ଷ ସ୍ୱାଧୀନ ହେଇପାରିନଥିଲା। ତାର ବହୁ ପରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତବର୍ଷ ସ୍ୱାଧୀନ ହେଲା। କିନ୍ତୁ ଯେହେତୁ ଜାନୁଆରୀ 26 ତାରିଖକୁ ଧାର୍ଯ୍ୟ କରାଯାଇଥିଲା, ନିଶ୍ଚିନ୍ତ ଭାବରେ ଭାରତବର୍ଷ ସ୍ୱାଧୀନ ହେବ ସେଇଦିନ, ସେଇଥିପାଇଁ ଏଇ ଜାନୁଆରୀ 26କୁ ସ୍ମରଣୀୟ କରିବା ପାଇଁ 1949 ମସିହା ନଭେମ୍ବର 26 ତାରିଖରେ ଆମର ସମ୍ବିଧାନ ସମ୍ପୂର୍ଣ୍ଣ ଭାବରେ ସରିଯାଇଥିଲା। କିନ୍ତୁ 1950 ମସିହା ଜାନୁଆରୀ 26 ଏଇଥିପାଇଁ ଚୟନ କରାଗଲା, କାରଣ ଜାନୁଆରୀ 26 1930 ମସିହାରେ ପ୍ରଥମ କରି ଭାରତ ବର୍ଷର ତ୍ରିରଙ୍ଗା ପତାକା ଉଡ଼ିଥିଲା। ତେଣୁ ସେଇଥିପାଇଁ 1950 ମସିହା ଜାନୁଆରୀ 26 ତାରିଖକୁ ଆମର ପାଳିତ ହେଇ ଆସୁଛି ସାଧାରଣତନ୍ତ୍ର ଦିବସ। ଏ ହେଉଛି ଆମର ଇତିହାସ।
ପଟ୍ଟାମୁଣ୍ଡାଇରୁ ଶ୍ରଦ୍ଧାଞ୍ଜଳି ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।